ଗସ୍ତରୁ ଫେରୁଛନ୍ତି ମୋହନ। ହଠାତ୍ ଗରମ ହେବାରେ ଲାଗିଛି ଓଡ଼ିଶା ରାଜନୀତିର ପାଣିପାଗ। ମାତ୍ର ଦିନକର ଦିଲ୍ଲୀ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ଫେରୁଛନ୍ତି। ଏହି ଗସ୍ତ ସମୟରେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଉ ଏକ ହାଇ ପ୍ରୋଫାଇଲ ବୈଠକରେ ମଧ୍ୟ ସାମିଲ ହୋଇଥିବା ଖବର ମିଳୁଛି, ଯାହାକୁ ଏବେ ରାଜନୈତିକ ଗଳିରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଗୁପ୍ତ ବୈଠକ ବାବଦରେ କୌଣସି ଅଧିକାରିକ ସୂଚନା ମିଳିନାହିଁ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ହଠାତ୍ ବାତିଲ ହେବା ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଅନେକ ସଂକେତ ଦେଉଛି। ଯଦିଓ ଏହି ଦିଲ୍ଲୀ ଗସ୍ତ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ ନେଇ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ, ତଥାପି ସୂତ୍ର ଅନୁସାରେ ଓଡ଼ିଶା ସରକାର ଏବଂ ସଂଗଠନରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳ ବଦଳକୁ ନେଇ ଚର୍ଚ୍ଚା ଚାଲିଛି। କେନ୍ଦ୍ରରେ ହେବାକୁ ଥିବା ପରିବର୍ତ୍ତନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନିଶ୍ଚିତ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ କିମ୍ବା କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଓଡ଼ିଶାରେ ଦଳର ଶାସନ ଏବଂ ସଂଗଠନ ମଧ୍ୟରେ ତାଳମେଳ ରକ୍ଷା କରିବା ପାଇଁ ରାଜ୍ୟ ବିଜେପିର ଆଗାମୀ ରଣନୀତି ଉପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ସମୀକ୍ଷା ହୋଇଥାଇପାରେ। ବିଜେପି ଭଳି ଏକ କ୍ୟାଡର ଭିତ୍ତିକ ଦଳରେ ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଜରୁରୀ ବୈଠକ କେବେ ବି ସାଧାରଣ ନଥାଏ। ଅମିତ ଶାହାଙ୍କ ଗସ୍ତ ବାତିଲ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଦୁଇ ପ୍ରମୁଖ ନେତାଙ୍କୁ ଦିଲ୍ଲୀ ଡକାଯିବା ସ୍ପଷ୍ଟ କରୁଛି ଯେ ପରଦା ପଛରେ କିଛି ବଡ଼ ନିଷ୍ପତ୍ତି ପ୍ରସ୍ତୁତ ହେଉଛି। ଓଡ଼ିଶାରେ ସରକାର ଗଠନର ଏହି ପ୍ରାରମ୍ଭିକ ସମୟରେ ପ୍ରଶାସନକୁ ଅଧିକ ଦକ୍ଷ କରିବା ପାଇଁ ହାଇକମାଣ୍ଡ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି। ସରକାରୀ ସ୍ତରରେ କ୍ୟାବିନେଟ୍ ବଦଳିବା ନେଇ କୌଣସି ସରକାରୀ ମୋହର ବାଜି ନଥିଲେ ମଧ୍ୟ ଏବେ ସମସ୍ତଙ୍କ ନଜର ଦିଲ୍ଲୀ ଦରବାର ଆଗାମୀ ନିର୍ଦ୍ଦେଶ ଉପରେ ରହିଛି, ଯାହା ଓଡ଼ିଶା ବିଜେପିର ଆଗାମୀ ରାଜନୈତିକ ରୋଡମ୍ୟାପ୍ ସ୍ଥିର କରିବ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗତକାଲିଠୁ ଇଏ ଚର୍ଚ୍ଚା ଜୋର ଧରିଛି ଯେ କ'ଣ ହବାକୁ ଯାଉଛି କି, ଯୋଉ ପରଦା ରହିଛି ସେ ପରଦା କେବେ ହଟିବ, କ'ଣ ନିଷ୍ପତ୍ତି ହେଇଥାଇପାରେ, ଆଲୋଚନାରେ କ'ଣ ମୁଖ୍ୟ ପ୍ରସଙ୍ଗ ଥିଲା ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ। ଗତକାଲି ରାଜ୍ୟ ବିଜେପିର ସଭାପତି ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ। ଯାହା ରହିଛି ସୂଚନା ରହିଛି, ସେଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯୋଉଟା ସାମ୍ନାକୁ ଆସିନାହିଁ, କିଛି ହାଇ ପ୍ରୋଫାଇଲ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ହେଇଛି। ଇଏ ବୈଠକ ଆଉ ତା ସହିତ ସଂଗଠନ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଭେଟିବା, ସଂଗଠନ ଉପରେ ଆଲୋଚନା କରିବା, ଇଏ ଗୋଟିଏ କଥା ଦର୍ଶାଉଛି। ଯେହେତୁ ବର୍ତ୍ତମାନ ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି ଚର୍ଚ୍ଚା ଚାଲିଛି, ଅମିତ ଶାହାଙ୍କର ଗସ୍ତ ବାତିଲ ହେଲା, ଓଡ଼ିଶା ଗସ୍ତ ତାଙ୍କର ବାତିଲ ହେଲା, ଆଉ ତାରି ଭିତରେ ଡେଭଲପମେଣ୍ଟ ହେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ବିଜେପି ସଭାପତି ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ। ତେଣୁ ଏବେ ଯେତେବେଳେ ଆଜି ଫେରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏଇ ଯୋଉ ଦିଲ୍ଲୀ ଗସ୍ତ ପଛର କାରଣ କଣ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହଉଛି ରାଜ୍ୟ ରାଜନୀତିରେ। ବିଶେଷ କରିକି ଗୋଟେ କିଛି ଚାଲିଛି, ଅର୍ଥାତ୍ ସଂଗଠନ ହଉ ବା ସରକାର ହଉ, କାରଣ ସରକାରରେ ଦୁଇ ତିନିଟି କଥା ରହିଛି। ଗୋଟେ ହଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆଉ ଗୋଟେ ହଉଛି ନିଗମ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀ ଗୁଡିକ ପୂରଣ ହେଇନାହିଁ। ତେଣୁ ଇଏ ଦୁଇଟି ଦିଗ ରହିଛି ସରକାରକୁ ନେଇକି। ଅନ୍ୟପଟେ ସଂଗଠନରେ କିଛି ପରିବର୍ତ୍ତନ ଆସୁଛି କି, ଅର୍ଥାତ୍ ଯଦି ସଂଗଠନ ଦେଖିବେ ରାଷ୍ଟ୍ରୀୟ ସ୍ତରରେ ନୂଆ ଟିମ୍ କରିବେ ନୀତିନ ନବୀନ, ତ ଓଡ଼ିଶାରେ କାହାକୁ ନେବେ, କଣ କରିବେ, ସେଇ ନେଇକି କିଛି ବିଚାର ବିମର୍ଶ ହେଇଛି କି ସଂଗଠନ ମୁଖ୍ୟ ହିସାବରେ ରାଜ୍ୟ ବିଜେପିର ସଭାପତିଙ୍କ ସହିତ ଆଉ ସରକାରର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ କଣ ନିଷ୍କର୍ଷ ଆସିଛି, ଏଇ ଯୋଉ ହଠାତ୍ ଦିଲ୍ଲୀ ଗସ୍ତ ଆଉ ତା ଭିତରେ କଣ ନିଷ୍କର୍ଷ ଆସୁଛି, ତାକୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।